ନମସ୍କାର, ଜୟ ଜଗନ୍ନାଥ। ମୁଁ ରଶ୍ମି, ପୁଣି ଥରେ ସ୍ୱାଗତ କରୁଛି ଗୋଟେ ନୂଆ ଫ୍ରେଶ ରେସିପି ବ୍ଲଗକୁ। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ, ବହୁତ ଖୁସିରେ ଥିବେ। ଆମେ ସମସ୍ତେ ବହୁତ ଭଲରେ ଅଛୁ। ତ ଚାଲନ୍ତୁ, ଡେରି କରି ଷ୍ଟାର୍ଟ କରିବା ଆଜି ସୁନ୍ଦର ଟେଷ୍ଟି ମଞ୍ଜା ରାଇ ରେସିପି, ଯୋଉଟାକି ବହୁତ ଶୀଘ୍ର ହିଁ ବନିଯିବ। ଭଲ ଲାଗିଲେ ନିହାତି ଭାବେ ଲାଇକ୍, ସେୟାର, ସବସ୍କ୍ରାଇବ କରିବା ଜମା ବି ଭୁଲିବେନି। ଭିଡ଼ିଓକୁ ପୁରା ମାତ୍ରାରେ କଣ୍ଟିନ୍ୟୁ କରିବେ, ଜମା ବି ସ୍କିପ୍ କରିବେନି। ଭଲ ଲାଗିଲେ ନିହାତି ଭାବେ କମେଣ୍ଟ ବକ୍ସରେ ଜଣାଇବେ କେମିତି ଲାଗୁଛି ମୋର ରେସିପି ସବୁ। ତ ଚାଲନ୍ତୁ, ଡେରି କରି ଷ୍ଟାର୍ଟ କରିବା ଆଜି ସୁନ୍ଦର ଟେଷ୍ଟି ରେସିପି ବ୍ଲଗ। ତ ଆଜିର ରେସିପି ବନେଇବା ପାଇଁ ମୁଁ ଆସି ପହଞ୍ଚି ଯାଇଛି ମୋ କିଚେନରେ। ତ ଚାଲନ୍ତୁ, ଡେରି କରି ଷ୍ଟାର୍ଟ କରିବା ଆଜିର ଏଇ ସୁନ୍ଦର ଟେଷ୍ଟି ମଞ୍ଜା ରାଇ। ତା ପାଇଁ କ'ଣ କ'ଣ ସବୁ ସାମଗ୍ରୀ ଦରକାର, ଚାଲନ୍ତୁ ଦେଖିନେବା। ମଞ୍ଜା ରାଇ ପାଇଁ ରେଡି ହେଇଛି ମୋର ସବୁ ସାମଗ୍ରୀ। ଚାଲନ୍ତୁ ଦେଖିବା ମୁଁ କ'ଣ କ'ଣ ସବୁ ନେଇଛି। ମଞ୍ଜା ରାଇ ପାଇଁ ଫାଷ୍ଟ ତ ମଞ୍ଜା ନିହାତି ଭାବେ ଦରକାର। ତ ମଞ୍ଜାକୁ କାଟି କୁଟାକି ସଫା କରିନେଇଛି। ତାପରେ ନେଇଛି ଗୋଟେ ବାଇଗଣ, ଆଉ ଗୋଟେ ଛୋଟ ସାଇଜ୍ର ଆଳୁ, ଛୋଟ ଟମାଟୋ, ଆଉ ଗୋଟେ ମିଡ଼ିୟମ୍ ସାଇଜ୍ର ପିଆଜକୁ କାଟିକି ରଖିଛି। ତାପରେ ଧଳା ସୋରିଷ, କଳା ସୋରିଷ, ଆଉ 6-7ଟା ରସୁଣ, ଆଉ ଗୋଟେ ଶୁଖିଲା ଲଙ୍କା, ଆଉ କିଛି ବଡ଼ି ନେଇଛି। ତା ବାଦ ସ୍ୱାଦ ଅନୁସାରେ ଲୁଣ ଆଉ ହଳଦୀ। ଆଉ ଆମେ ଆକୁ ବନେଇବା ସୋରିଷ ତେଲରେ, କାହିଁକିନା ସୋରିଷ ତେଲରେ ବନେଇଲେ ତାର ଗୋଟେ ଟେଷ୍ଟ କିଛି ଅଲଗା ଲାଗିବ। ତ ଚାଲନ୍ତୁ, ଡେରି କରି ଶୀଘ୍ର ଶୀଘ୍ର ଷ୍ଟାର୍ଟ କରିବା, ଆଉ ଡେରି କରିବାନି। ବନେଇବା ଆଜିର ଟେଷ୍ଟି, ସୁପର ଟେଷ୍ଟି ରେସିପି ମଞ୍ଜା ରାଇ। ପ୍ରଥମେ ଆମେ ସୋରିଷ, ରସୁଣ, ଶୁଖିଲା ଲଙ୍କା, ଟମାଟୋ ଆକୁ ପୁରା ଫାଇନ୍ ପେଷ୍ଟ ଗୋଟେ ବନେଇବା, ଆର ଗ୍ରାଇଣ୍ଡିଙ୍ଗ କରିନେବା। ତ ଚାଲନ୍ତୁ, ଆକୁ ଆଗେ ମସଲା ବନେଇ ନେବା। ତ ମସଲା ହେଇଯାଇଛି ରେଡ଼ି। ତ ଚାଲନ୍ତୁ ଯିବା ନେକ୍ସଟ ଷ୍ଟେପ୍କୁ। ତ ମୁଁ ନେଇଛି ଗୋଟେ ପ୍ରେସର କୁକର୍, ସେଥିରେ ମୁଁ ଦେଇଦେବି ମଞ୍ଜା। ମଞ୍ଜା ଦେଇ ସାରିଲା ପରେ ଦେଇଦେବି ବାଇଗଣ ଆଉ ଆଳୁ। ବାଇଗଣ ଆଳୁ ଦେଇ ସାରିଲା ପରେ ଏଇ ଯେଉଁ ଆମେ ପେଷ୍ଟ ବନେଇଥିଲେ, ମସଲାର ପେଷ୍ଟ, ସୋରିଷର ପେଷ୍ଟଟା, ତାକୁ ଦେଇଦେବା। ଏଇଟା ଟିକେ ଧୋଇକି ଅଳ୍ପ ଟିକେ ପାଣି ଦେବା। ତାପରେ ଦେଇଦେବା ସ୍ୱାଦ ଅନୁସାରେ ଲୁଣ ଆଉ ହଳଦୀ ଆଉ ସୋରିଷ ତେଲ। ଗୋଟେ ଚାମଚ ପାଖାପାଖି ମୁଁ ଦେଇଦେଲି ସୋରିଷ ତେଲ। ଦେଲା ପରେ ଆକୁ ଭଲ ଭାବେ ପୁରା ଗୋଳେଇ ଦେବା। ଗୋଳେଇ ସାରିକି ପ୍ରେସରକୁ ଆମେ ଗ୍ୟାସ୍ ଉପରେ ବସେଇବା। ତ ଭଲ ଭାବେ ସବୁ ମିଶାଇ ସାରିଲା ପରେ ମୁଁ ଏଠି ଆଉ ଅଧ ଗିନାଠୁ ଟିକେ କମ୍ ପାଣି ଦେଇଦେଉଛି ମଞ୍ଜାକୁ ସିଝିବା ପାଇଁ। ତ ବେଶୀ ନା, ମାତ୍ର 4ଟା ସିଟି, 3ରୁ 4 ସିଟ୍ ହାଇ ଫ୍ଲେମ୍ରେ ଆସିବ, ଆରାମସେ ମଞ୍ଜା ଆମର ସିଝିଯିବ। ଏମିତିଆ ବନାନ୍ତୁ, କାହିଁକିନା ମଞ୍ଜା ଏମିତି କଢ଼ାରେ ବନେଇଲେ ବହୁତ ଟାଇମ୍ ଲାଗେ। ତ ପ୍ରେସର ଯାହାର ଟାଇମ୍ ନାହିଁ, ଝଟପଟ ବନେଇବାକୁ ଚାହୁଁଥିବେ, ଇଏ ବହୁତ ଇଜି। ତ ଫଟାଫଟ ବନିଯିବ। ଯଦି କିଛି କୁଆଡ଼େ ଅର୍ଜେଣ୍ଟ ଯିବାକୁ ଅଛି, ତ ଗୋଟେ ହାତରେ ମୋବାଇଲ ଅଛି, ତ ସେ ଭୁଲି ଯାଉଛି। ତ ଠିକ୍ ଅଛି, ଏ ଗୋଳେଇ ଗୋଳା ଦେଇସାରିଲେଣି। ଚାଲନ୍ତୁ, ତାକୁ ଏବେ ପ୍ରେସରକୁ ଆମେ ନେଇକି ଏବେ ଗ୍ୟାସ୍ରେ ଚଢ଼େଇ ଦେବୁ। ତ ପ୍ରେସର ବସେଇଲେ ହାଇ ଫ୍ଲେମ୍ର ମାତ୍ର 3ରୁ 4ଟା ସିଟି ଆସିବ, ଆରାମସେ ସିଝିଯିବ। ତାକୁ ମୁଁ ଛାଡ଼ିଦେଲି ଏବେ ସିଝିବା ପାଇଁ। ମଞ୍ଜା ଦେଖିପାରୁଥିବେ, ମଞ୍ଜା, ବାଇଗଣ, ଆଳୁ ମୋର ଭଲ ଭାବେ ପୁରା ସିଝି ଯାଇଛି। ତ ଗ୍ୟାସ୍ ଉପରେ କଢ଼ା ଅଲରେଡ଼ି ରଖିଦେଇଛି, ଆଉ କଢ଼ା ବି ମୋର ହେଇଗଲାଣି ଗରମ। ଏଠି ଦେଇଦେଉଛି ସୋରିଷ ତେଲ। ସୋରିଷ ତେଲ ପାଖାପାଖି ଏଠି ମୁଁ ଗୋଟେ ଚାମଚ ଦେଉଛି। ତାପରେ ତେଲକୁ ଛାଡ଼ିଦେବା ଗରମ ହେବା ପାଇଁ। ତ ତେଲ ଏଠି ଗରମ ହେଲାଣି, ମୁଁ ଆଗେ ବଡ଼ିକୁ ଭାଜି ନେବି। ତ ବଡ଼ିକୁ ଟିକେ ହାଲକା ହାଲକା କରିକି ଭାଜି ଦେବା ଦୁଇପଟ ସାଇଡ଼୍। ତ ବଡ଼ି ଆମର ଏଠି ଭାଜି ହେଇଗଲାଣି, ବଡ଼ିକୁ ଏବେ ବାହାର କରିନେବା। ତ ବଡ଼ିକୁ ଏଠି ବାହାର କରିନେଇଛି। ତାପରେ ସେଇ ସେମ୍ କଢ଼ାରେ ମୁଁ ଦେଇଦେବି କିଛି ପଞ୍ଚ ଫୁଟଣ ଆଉ ଗୋଟେ ଶୁଖିଲା ଲଙ୍କାକୁ ଛିଣ୍ଡେଇକିନା। ପଞ୍ଚ ଫୁଟଣ ଟିକେ ଫୁଟିଲା ପରେ ମୁଁ ଦେଇଦେବି ପିଆଜ। ତାପରେ ପିଆଜକୁ ଭାଜି ନେବା। ପିଆଜକୁ ହାଲକା ଟିକେ ଲାଲ କଲର୍ ହେବା ପର୍ଯ୍ୟନ୍ତ ଭାଜିବା। ତ ପିଆଜ ଏଠି ଦେଖିପାରୁଥିବେ, ହାଲକା ମୋର ଭାଜି ହେଇଗଲାଣି। ମୁଁ ଏବେ ଦେଇଦେଉଛି ସେଥିରେ ଜଷ୍ଟ ଅଧ ଚାମଚ ପାଖାପାଖି କାଶ୍ମୀର ରେଡ଼୍ ଚିଲି ପାଉଡ଼ର। ତାପରେ ଭଲକିନା ଆଉ ଟିକେ ଗୋଳେଇ ନେବି। ତାପରେ ଆମେ ଏଥିରେ ଦେଇଦେବା ଏବେ ଆମର ସିଝେଇକି ରଖିଥିବା ମଞ୍ଜା, ଆଳୁ ଆଉ ବାଇଗଣ। ତାକୁ ଭଲକିନା ଗୋଳେଇ ନେବା।
ତ ମଞ୍ଜା ଦେଇ ସାରିଲା ପରେ ଭଲ ଭାବେ ମସଲା ସହିତ ମୁଁ ଗୋଳେଇ ଦେଇଛି। ଆଉ ଏବେ ଗ୍ୟାସ୍ର ଫ୍ଲେମ୍କୁ ପୁରା ହାଇ କରିଦେଇଛି ନା ଅଲରେଡ଼ି ଆମର ମଞ୍ଜା, ଆଳୁ, ବାଇଗଣ ସବୁ ସିଝି ଯାଇଛି। ଆଉ ଟିକେ ଇଏ ଶୁଖା ଶୁଖା ହେବ, ତେଣୁ ମୁଁ ଗ୍ୟାସ୍ର ଫ୍ଲେମ୍କୁ ପୁରା ହାଇ କରିକି ରଖିଛି। ତ ଏବେ ଟାଇମ୍ ଆସିଯାଇଛି, ଆମେ ଯେଉଁ ବଡ଼ି ଭାଜିକି ରଖିଥିଲୁ ତାକୁ ଗୁଣ୍ଡ କରିକି, ମାନେ ଚୁନା କରିକି ଆଉ ଉପରେ ଦେଇଦେବୁ। ତ ବଡ଼ିକି ଏମିତି ଛୋଟ ଛୋଟ ଖଣ୍ଡ କରିକି ମୁଁ ଦେଇଦେବି ମଞ୍ଜାରେ। ତାପରେ ଭଲ ଭାବେ ମିଶାଇ ନେବି। ଆଉ ଟିକେ ପାଣି ଆମର ମରିଯିବ, ମାନେ ଶୁଖା ଶୁଖା ଆଉ ଟିକେ ହେବ। ହେଲା ପରେ ଆମର ମଞ୍ଜା ରାଇ ହେଇଯିବ ରେଡ଼ି। ଆକୁ ଗରମ ଗରମ ଭାତରେ ଖାଇବେ, ନହେଲେ ପଖାଳରେ ବି ଖାଇବେ, କାହିଁକି ଆଉ ଟିକେ ଶୁଖା ଶୁଖା ହେବ। ତ ସତ କହୁଛି, ବହୁତ ହି ବଢ଼ିଆ ଟେଷ୍ଟି ଆଉ ବହୁତ ଅଳ୍ପ ସମୟରେ ବନିଯିବ। ତ ମଞ୍ଜା ରାଇ ଏଠି ପରଫେକ୍ଟ ବନିଛି ମୋର, ପୁରା ରେଡ଼ି ହେଇଯାଇଛି। ଦେଖିପାରୁଥିବେ, ପାଣି ନାହିଁ ଜମା ବି, ପାଣି ମରିଗଲାଣି। ତ ଶୁଖା ଶୁଖା ହେଇଛି। ଏ ଭାତ ହଉ ୟା ଫିର୍ ପଖାଳ, ଯେଉଁଥିରେ ବି ଖାଇବେ ବହୁତ ହି ଟେଷ୍ଟି ଲାଗିବ। ତ ଆପଣମାନେ ନିହାତି ଭାବେ ଘରେ ବନାନ୍ତୁ, ବହୁତ ଅଳ୍ପ ସମୟରେ ବନି ଯାଉଥିବା ମଞ୍ଜା ରାଇ, କିଛି ବି ଝଞ୍ଝଟ ନାହିଁ। ତ ରେଡ଼ି ହେଇଛି ମୋର ଇଏ ମଞ୍ଜା ରାଇ। ତ ରେଡ଼ି ହେଇଗଲା ମୋର ମଞ୍ଜା ରାଇ। ଗରମ ଗରମ ଭାତ, ଥଣ୍ଡା ଥଣ୍ଡା ପଖାଳରେ ଲାଗିବ ପୁରା ଟେଷ୍ଟି। ତ ମୁଁ ଆକୁ ନେବି ଗରମ ଭାତରେ ମଜା। ଆପଣମାନେ ବି ଘରେ ବନାନ୍ତୁ, ଫ୍ୟାମିଲି ସହିତ ଏନ୍ଜୟ କରନ୍ତୁ। ବହୁତ ହି ଅଳ୍ପ ସମୟରେ ବନିଯାଉଥିବା ମଞ୍ଜା ରାଇ, ନାହିଁ ଝଞ୍ଝଟ, ନାହିଁ ଟେନସନ୍। କିଛି ଯଦି ଯିବାର ଅଛି କୁଆଡ଼େ, ଫଟାଫଟ ବନାନ୍ତୁ, ପ୍ରେସର ମାରନ୍ତୁ, ଛୁଙ୍କ ଦିଅନ୍ତୁ, ହେଇଗଲା ରେଡ଼ି ମଞ୍ଜା ରାଇ। ତ ଚାଲନ୍ତୁ, ମୁଁ ନେଉଛି ଗରମ ଭାତରେ ମଜା। ଆପଣମାନେ ବି ଘରେ ବନେଇକି ଫ୍ୟାମିଲି ସହିତ ଏନ୍ଜୟ କରନ୍ତୁ। ରହିଲି, ଟାଟା, ବାଏ ବାଏ।